ସବୁଠି ନିର୍ବାଚନ ତାତି, ଆଉ ଦିନ କେଇଟା ପରେ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ସେଥିପାଇଁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ତେବେ ବଲାଙ୍ଗୀର କଣ୍ଟାବାଞ୍ଜି ତିନିଥର ବିଧାୟକ ଥିବା ତଥା ଚଳିତ ଥର ପଞ୍ଚମ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଚାର କେମିତି ଚାଲିଛି, ଚାଲନ୍ତୁ ଦେଖିବା।
ହାତ ଗଣତି ଆଉ କେଇଟା ଦିନ ପରେ ନିର୍ବାଚନ। ଏଥିପାଇଁ ପ୍ରତ୍ୟେକ ରାଜନୈତିକ ନେତାମାନେ ନିର୍ବାଚନ ପ୍ରଚାରରେ ଜୋରସୋରରେ ଲାଗିଛନ୍ତି। କଂଗ୍ରେସର ଜଣେ ହେବିୱେଟ୍ ନେତା ହେଉଛନ୍ତି ସନ୍ତୋଷ ସିଂ ସାଲୁଜା। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ଯେ ପ୍ରକୃତରେ ନିର୍ବାଚନକୁ ନେଇ ସେ କିଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଭୋଟରଙ୍କ ଠାରୁ ଏଥର ସେ କ'ଣ ଆଶା କରୁଛନ୍ତି। ଆଜ୍ଞା ନମସ୍କାର, ନ୍ୟୁଜ୍ 7 ସ୍ୱାଗତ କରୁଛୁ।
ନମସ୍କାର, thank you.
ପ୍ରକୃତରେ କେତେ ଏକ୍ସାଇଟମେଣ୍ଟ ଅଛି ସାର୍ ଏ ନିର୍ବାଚନ?
ମୋର କିଛି ଏକ୍ସାଇଟମେଣ୍ଟ ନାହିଁ ନା, ମୁଁ ଆରାମସେ ଖୁସିରେ ଏକଦମ କୁଲରେ ଯାଉଛି। ତାର କାରଣ ହେଲା 5 ଥର ନିର୍ବାଚନ ଲଢ଼ିଛି, 3 ଥର ଜିତିଛି, 2 ଥର ହାରିଛି। ସେଥିଲାଗି ଜେନେରାଲି। ତାପରେ 2 ନମ୍ବର କଥା ହେଲା, ନେତାମାନେ ଭୁବନେଶ୍ୱରରେ କି MLA MP ମାନେ ଭୁବନେଶ୍ୱରରେ ଦିଲ୍ଲୀରେ ରହନ୍ତି, ଲୋକମାନଙ୍କର ପାଖରେ ଆସନ୍ତି ନାହିଁ। ମୋର ପରମାନେଣ୍ଟ ଅଫିସ୍ 92ର ଅଛି ଏବଂ ମୁଁ ସବୁଦିନ ଅଫିସରେ ବସେ, ଗରିବମାନଙ୍କର ଲୋକମାନଙ୍କର ସୁଖେ ଦୁଃଖେ କାମ କରେ। ସେଥିଲାଗି ମୋତେ କିଛି ଏକ୍ସାଇଟମେଣ୍ଟ ଲାଗୁନାହିଁ। ଆରୁ ସବୁଦିନ କାମ କଲା ପରେ ଏଇଟା ମୋତେ ରେଗୁଲାର ରୁଟିନ୍ ଭଳିଆ ଲାଗେ। କାହିଁକି? ତାର କାରଣ ଆଉ ଗୋଟେ ହେଲା, ସବୁବେଳେ ଆମେ ନିର୍ବାଚନ ଫେସ୍ କରୁଛୁ। କେବେ ମ୍ୟୁନିସିପାଲିଟି ନିର୍ବାଚନ, କେବେ ଜିଲ୍ଲା ପରିଷଦ ନିର୍ବାଚନ, କେବେ ଚେୟାରମ୍ୟାନ୍ ନିର୍ବାଚନ, କେବେ MLA। ଏବେ ଛତିଶଗଡ଼ ଷ୍ଟେଟ୍ରେ ଆମକୁ ଅବଜର୍ଭର କରିଦେଇଥିଲେ, ଛତିଶଗଡ଼ ଯାଇକରି ଲଢ଼ିକରି ଆସିଛୁ। ଏଇ ଭାବରେ ଦିନ ପ୍ରତିଦିନ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଦିନ ପ୍ରତିଦିନ ଆମେ କାର୍ଯ୍ୟ କରୁଛୁ। ଏବେ 5 ବର୍ଷ ସାରି ଯାଇଥିଲେ ବି ଆମେ ଏ ଅଞ୍ଚଳରେ 4 ବର୍ଷ ହେଲା କ୍ରମାଗତ ଭାବରେ ମରୁଡ଼ି ହେଇଛେ। Sub collector office Titlagarh, collector office Balangir ଘେରାଉ କରି ଚାଷୀମାନଙ୍କର ଅଦିନିଆ ବର୍ଷା ବା ପ୍ୟାକେଜ୍ ପଇସା, ଯେଟାକି ଆମେ ପ୍ୟାକେଜ୍ ଏଠି କହୁଛୁ, ଇନପୁଟ୍ ସବସିଡ଼ି ଦେଲେଇଛୁ, ଇନ୍ସୁରାନ୍ସ ପଇସା ଦେଲେଇଛୁ। ଏ ସବୁଦିନର ଆମର କାମ ଅଛି। ତାପରେ ପୁଲିସ ହେଲା, ଫରେଷ୍ଟ ହେଲା, ଲୋକମାନଙ୍କର ସୁଖ ଦୁଃଖରେ ବାହା ପର୍ବରେ ଆମେ ରେଗୁଲାର ଛିଡ଼ା ହେଉଛୁ। ସେଥିଲାଗି ଆମକୁ କିଛି ଲାଗୁନାହିଁ। ଫାର୍ଷ୍ଟ ହେଲା ମୁଁ ଚାଷୀ ପରିବାରର ପିଲା, ସେଥିପାଇଁ ଚାଷୀମାନଙ୍କର ଏମାନଙ୍କର ସାଧାରଣ କଥା ଆମେ କହୁ। କଣ୍ଟାବାଞ୍ଜିର ଲୋକ ଚାହାନ୍ତି ଅମନ ଚେନ୍ରେ ସୁଖ ଶାନ୍ତିରେ ରହିବା ପାଇଁ। ସେ ଦିଗରେ ଆମେ ମାନେ ଷ୍ଟେପ୍ ନେଇଛୁ। 7 7ଟା କଲେଜ କରିଛୁ, ମହିଳା କଲେଜ କରିଛୁ, ଯେଉଁଟା ସେଥିରେ କମର୍ସ ଷ୍ଟ୍ରିମ୍ ଅଛି ଏବଂ ଯେଉଁଟାକି ଓଡ଼ିଶାରେ କଟକ ଭଳିଆ ସିଟିରେ, ସମ୍ବଲପୁର ଭଳିଆ ସିଟିରେ, ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟର ବି +2 +3 ଓମେନ୍ସ କଲେଜରେ କମର୍ସ ନାହିଁ, ଯେଉଁଟାକି ଆମେ ଖୋଲିଛୁ ଏବଂ 7 7ଟା କଲେଜ କରିଛୁ। ଶିକ୍ଷା ଦିଗରେ କଣ୍ଟାବାଞ୍ଜିକୁ ବହୁତ ଆଗେଇ ନେଇଛୁ। ରାସ୍ତା ବି ଆପଣ ଦେଖିବେ, ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ବହୁତ ପ୍ଲାନିଂରୁ ସିଟିକୁ ଉନ୍ନତି କରାଯାଇଛି।
ପ୍ରକୃତରେ ସାର୍ କାହାର ସାଙ୍ଗେ ଫାଇଟ୍ ହେବା ଆଉ ଚଳିତ ନିର୍ବାଚନରେ କେତେ ଏକ୍ସପେକ୍ଟେସନ୍ ଅଛି?
ମୁଁ ତ ଭାବୁଛି କାହା ସାଙ୍ଗେ ଫାଇଟ୍ ହେବ ନାହିଁ। ବାକି ଜନସାଧାରଣ ମତ ସାବ୍ୟସ୍ତ କଲା ପରେ ଜଣାପଡ଼ିବ କାହାର ସାଙ୍ଗରେ ଫାଇଟ୍ ଅଛି। ମୋତେ ତ ଏବେ ଲାଗୁଛି ସମସ୍ତେ ମୋତେ ଭୋଟ ଦେଉଛନ୍ତି ଏବଂ ମୁଁ ୱାନ୍ ସାଇଡ଼୍ ଜିତୁଛି ଭଳିଆ ଲାଗୁଛି। ବାକି ସମୟ ବତେଇବ କ'ଣ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମ ସହିତ ସନ୍ତୋଷ ସିଂ ସାଲୁଜା ଥିଲେ ଏବଂ ସେ କହୁଥିଲେ ଯେ ଜିତିବାର ପୁରା ସମ୍ଭାବନା ରହିଛି, ଯେହେତୁ ଲୋକଙ୍କ ପାଖରେ ସେ ସବୁବେଳେ ରହି ଆସିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ରହୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ନେଇ ସେ ସବୁବେଳେ ଲଢ଼ିଥାନ୍ତି। ତେବେ ଆଗାମୀ ନିର୍ବାଚନର ଫଳାଫଳ ହିଁ ତୟ କରିବ ଯେ ପ୍ରକୃତିରେ କଣ୍ଟାବାଞ୍ଜି ନିର୍ବାଚନ ରଣନୀତି କ'ଣ ହେବ। କଣ୍ଟାବାଞ୍ଜିରୁ କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।